ଦୁର୍ନୀତିକୁ ନେଇ କୌଣସି ପ୍ରକାର ସାଲିସ କରିବାର ପ୍ରଶ୍ନ ଉଠୁନାହିଁ। This can be as a clear a message as possible from me.
କଡ଼ା ଆଭିମୁଖ୍ୟ, କଠୋର ବାଣୀ, ଶକ୍ତ ବାର୍ତ୍ତା।
ଆପଣମାନେ ତୁରନ୍ତ ଚିହ୍ନଟ କରନ୍ତୁ ଯେ ପରମ୍ପରା ଅନୁସାରେ ସରକାରଙ୍କର ଜଣେ ଅଧିକାରୀ ଗୋଟିଏ ପୋଷ୍ଟରେ ଗୋଟିଏ ସ୍ଥାନରେ କେତେ ଦିନ ରହିବ ଗୋଟିଏ ଜିଲ୍ଲାରେ।
ନୂଆ ସରକାରର ପ୍ରଥମ ଜିଲ୍ଲାପାଳ ସମ୍ମିଳନୀକୁ ଆଜି ଏମିତି ଢଙ୍ଗରେ ସମ୍ବୋଧିତ କରି ଶାସନ ଓ ବିକାଶର ରୋଡମ୍ୟାପ୍ ରଖିଛନ୍ତି। ନିଜ ଅନୁଭୂତି ଓ ଅଭିଜ୍ଞତାରୁ ପୂର୍ବ ସରକାରର ଅଫିସର ରାଜ ଉପରେ କଡ଼ା ପ୍ରହାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସରକାର ଓ ଲୋକଙ୍କ ମଧ୍ୟରେ ସେତୁ ହେଉଛନ୍ତି ଜିଲ୍ଲାପାଳ। ସବୁ ଯୋଜନା ଠିକ୍ ସମୟରେ ଆରମ୍ଭ ହୋଇ ଠିକ୍ ସମୟରେ ଶେଷ ହେବା ଦରକାର। ତେଣୁ ଯୋଜନାର ସଫଳ ରୂପାୟନ ଓ କାର୍ଯ୍ୟାନ୍ୱୟନ ପାଇଁ ନିୟମିତ ଫିଲ୍ଡ ଭିଜିଟ୍ କରନ୍ତୁ। ସ୍କୁଲ, ଅଙ୍ଗନବାଡ଼ି, ଥାନା, ସ୍ୱାସ୍ଥ୍ୟକେନ୍ଦ୍ର ସବୁଠିକି ଯାଆନ୍ତୁ। ତ୍ରୁଟି ବିଚ୍ୟୁତି ଦେଖିଲେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦୁର୍ନୀତି ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳତା ନୀତିକୁ ଦୋହରାଇ କହିଛନ୍ତି, ଏନେଇ କୌଣସି ସ୍ତରରେ ସାଲିସ କରାଯିବ ନାହିଁ, ଦୋଷୀଙ୍କୁ ବରଦାସ୍ତ କରାଯିବନି। ପୂର୍ବ ସରକାରରେ ହୋଇଥିବା ଦୁର୍ନୀତିର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବାକୁ ବି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗାଦିମଡ଼ା ବାବୁଙ୍କୁ ତାଗିଦ କରି କହିଛନ୍ତି, ଜଣେ ଅଧିକାରୀ ଗୋଟିଏ ସ୍ଥାନରେ 3ରୁ 4 ବର୍ଷ ରହିବା କଥା, କିନ୍ତୁ ପୂର୍ବ ସରକାରରେ ଦେଖାଯାଇଛି ଜଣେ ଜଣେ ଗୋଟିଏ ଗୋଟିଏ ବିଭାଗରେ 15-20 ବର୍ଷ ଯାଏଁ ରହିଛନ୍ତି। ହେଲେ ସେକାଳ ପଖାଳ ଆଉ ନାହିଁ କହି ଶାସନରେ ସ୍ୱଚ୍ଛତା ପାଇଁ ନିୟମ ଆଧାରରେ ବଦଳିକୁ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନିଜେ ନିଜର ସ୍ତରରେ ନିୟମିତ ଭାବେ ସମୀକ୍ଷା ବୈଠକ କରାଯିବା ଆବଶ୍ୟକତା ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ଅଛି। ତେଣୁ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ପ୍ରତି ମାସରେ କିଛି ଦିନ ବାହାର କରି ଫିଲ୍ଡ ଭିଜିଟ୍ କରନ୍ତୁ। ଆପଣମାନେ ନିଜ ଆଖିରେ ଦେଖିବା ଆବଶ୍ୟକ, ଆପଣମାନେ ନିଜେ କାର୍ଯ୍ୟକାରୀ କରୁଥିବା ଯୋଜନାର ରୂପରେଖ କେଉଁ ସ୍ଥିତିରେ ଅଛି, କିଭଳି ଭାବରେ ଅଛି ଏବଂ କିଭଳି ତାର ସମାଧାନ ହୋଇପାରିବ। ସେ ଯଦି ସେପରି କିଛି ଅନିୟମିତତା ଆପଣମାନଙ୍କର ଦୃଷ୍ଟିକୁ ଆସୁଛି, ତାହେଲେ ସେ ସବୁକୁ ଯାଞ୍ଚ କଲା ପରେ ଆପଣମାନେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତୁ। ସେ ଅଧିକାରକୁ ବ୍ୟବହାର କରି ଆପଣମାନେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିବେ ଏବଂ ତାହା କାର୍ଯ୍ୟକାରୀ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ମଧ୍ୟ ଅଛି। ଦୁର୍ନୀତିକୁ ନେଇ କୌଣସି ପ୍ରକାର ସାଲିସ କରିବାର ପ୍ରଶ୍ନ ଉଠୁନାହିଁ। This can be as a clear a message as possible from me. ଅନେକ ଅଧିକାରୀ 20 ବର୍ଷ ରହିବାର ଗୋଟିଏ ପୋଷ୍ଟରେ, ଅନେକ ଅଧିକାରୀ 15 ବର୍ଷ ରହିବା, ସେଭଳି କ୍ଷେତ୍ରରେ ଆପଣମାନେ ତୁରନ୍ତ ଚିହ୍ନଟ କରନ୍ତୁ ଯେ ପରମ୍ପରା ଅନୁସାରେ ସରକାରଙ୍କର ଜଣେ ଅଧିକାରୀ ଗୋଟିଏ ପୋଷ୍ଟରେ ଗୋଟିଏ ସ୍ଥାନରେ କେତେ ଦିନ ରହିବ ଗୋଟିଏ ଜିଲ୍ଲାରେ, ଆଉ ଗୋଟିଏ ଜିଲ୍ଲାକୁ ଆଉ ଗୋଟିଏ ସ୍ଥାନକୁ କିଭଳି ଭାବରେ ତାକୁ ଟ୍ରାନ୍ସଫର କରାଯାଇପାରିବ, ତାହା ଦ୍ୱାରା ଶାସନର ଗୋଟିଏ ନିଶ୍ଚିତ ଭାବରେ ଉପଯୁକ୍ତ ବାଲାନ୍ସ କରାଯାଇପାରିବ।
ଜିଲ୍ଲାପାଳ ସମ୍ମିଳନୀରେ ଉଦ୍ବୋଧନ ଦେବାବେଳେ ବାବୁଙ୍କୁ ଗର୍ବ ଛାଡ଼ି ବୁକ୍ ସର୍କୁଲାର 47 ଅନୁସାରେ ଜନପ୍ରତିନିଧିଙ୍କ ପ୍ରତି ଉଚିତ ସମ୍ମାନ ଦେବାକୁ କଡ଼ା ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ କ୍ଷେତ୍ରରେ ପୂର୍ବ ସରକାର ଅମଳରେ ବିଧାୟକ ଭାବେ ଏକ ଅଭିଯୋଗ ନେଇ ଥାନାକୁ ଯାଇଥିଲା ବେଳେ ଆଇଆଇସି ତାଙ୍କୁ କିଭଳି ଗେଟ୍ ଆଉଟ୍ କହିଥିଲେ, ତାର ତିକ୍ତ ଅନୁଭୂତି ବଖାଣିବା ସହ ଏକ ସମୟରେ ରାଜ୍ୟର ମନ୍ତ୍ରୀ ଥିବା ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଜଣେ ଜିଲ୍ଲାପାଳ କିଭଳି ବସିବାକୁ ଚେୟାରଟିଏ ବି ଅଫର କରିନଥିଲେ, ତାର ଉଦାହରଣ ଥୋଇବାକୁ ବି ପଛାଇ ନାହାନ୍ତି ସିଏମ୍।
ଥାନା ଅଧିକାରୀ ଉତ୍କ୍ଷିପ୍ତ ହେଇ ତାଙ୍କ ଗରମ ଭାଷଣରେ ମୋ ଉପରେ ଯେଭଳି ଭାବରେ ଡାଇଲଗ୍ ମାରିଲେ ଏବଂ ମୋତେ ଗେଟ୍ ଆଉଟ୍ କହିଲେ, ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ପ୍ରେଜେଣ୍ଟ ବିଧାୟକ, ତାଙ୍କୁ ଥାନାକୁ ଯିବାର ଅଧିକାର ଥିବା ସତ୍ତ୍ୱେ ତାଙ୍କୁ ଥାନାରୁ ଗେଟ୍ ଆଉଟ୍ କହିବାର ଭଳିଆ ପରିସ୍ଥିତି ବିଭିନ୍ନ ଥାନାମାନଙ୍କରେ। ଆଜି ଯେଉଁ ଥାନାକୁ ଗତ ସରକାର ସମୟରେ ଆମ ଥାନା ବୋଲି କୁହାଯାଉଥିଲା, ଆଉ ସେ ଆମ ଥାନାର ସଂଜ୍ଞା କ'ଣ? ସତେ କି କଲେକ୍ଟର ଜାଣିନଥିଲେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଆଉ ସେ ସରକାରଙ୍କର ଜଣେ ଜିଲ୍ଲାପାଳ ସେଇଠି ଜାଣିପାରିବେ ନାହିଁ ତାଙ୍କର ମନ୍ତ୍ରୀ ଜଣେ ଉପସ୍ଥିତ ଅଛନ୍ତି ବୋଲି? ଶେଷରେ ସେ କହିଲେ, ଓହୋ, ଆପଣ ମନ୍ତ୍ରୀ ଅଛନ୍ତି, ମୁଁ ଜାଣିପାରିଲି ନାହିଁ। ତାପରେ ବି କ୍ଷମା ବି ମାଗିଲେ ନାହିଁ କି ନମସ୍କାର ବି କଲେ ନାହିଁ। ଆମେ ତାକୁ ଯଥୋଚିତ ସମ୍ମାନ ଦେବାରେ ଆମର ଏତେ କୁଣ୍ଠାବୋଧ କାହିଁକି ବା ସେ ପ୍ରକାରର ଆମର ଗର୍ବ କାହିଁକି? ଆପଣ ଜାଣିଥିବେ, ସେଇ ମନ୍ତ୍ରୀ ହେଉଛନ୍ତି ଆଜି ଦିନରେ ଭାରତବର୍ଷର ପ୍ରଥମ ନାଗରିକ ମହାମହିମ ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା।
ସରକାରଙ୍କ ଯୋଜନାକୁ ସଫଳ ରୂପରେଖ ଦେବା, ରୂପାୟନ କରିବା ହେଉଛି ଜିଲ୍ଲାପାଳଙ୍କର। ଏ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ହିସାବରେ କରିବା ପାଇଁ ଆମେ ସମସ୍ତେ ବ୍ରତୀ। ଏକ ସମ୍ବେଦନଶୀଳ ଲୋକାଭିମୁଖୀ ପ୍ରଶାସନ ଦେବାର ଦାୟିତ୍ୱ ହେଉଛି ଜିଲ୍ଲାପାଳମାନଙ୍କର। ଆମେ ସେଥିରେ ବ୍ରତୀ। ତାହା ଆଗକୁ ଏ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ମୋହନ ସରକାରର ଏହି ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ ପରେ ସରକାର ଓ ପ୍ରଶାସନ ମଧ୍ୟରେ ସମ୍ପର୍କ ମଜବୁତ କରିବାକୁ ଆଗକୁ ତହସିଲଦାର, ବିଡିଓ, ଆର୍ଆଇ ଏପରିକି ପିଓମାନଙ୍କୁ ମଧ୍ୟ ତାଲିମ ଦିଆଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
କଲେକ୍ଟର ଠାରୁ ତଳେ ମଧ୍ୟ ତହସିଲଦାର ହେଲା, ବିଡିଓ ହେଲା, ରେଭିନ୍ୟୁ ଇନ୍ସପେକ୍ଟର ହେଲା ଏବଂ ଏପରିକି ତଳେ ପଞ୍ଚାୟତରେ ଯେ ପଞ୍ଚାୟତର ସେକ୍ରେଟାରୀ ଅଛି, ଇଏ ସମସ୍ତେ ସମ୍ବେଦନଶୀଳ ହେବା କଥା, ଲୋକଙ୍କର ସମସ୍ୟାକୁ ଶୁଣିବେ, ଲୋକଙ୍କ ପାଖକୁ ପହଞ୍ଚିବେ।
ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀର ଦ୍ୱିତୀୟ ଦିନରେ ଆସନ୍ତାକାଲି ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ବୈଠକକୁ ବି ସମ୍ବୋଧିତ କରିବ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।